ଆସିବା ଗାଁରେ ଏବେ ନିର୍ବାଚନୀ ତାତି। ଗୋଟିଏ ପଟେ ଭୋଟରଙ୍କ ନିକଟରେ ହେବା ଲାଗି ପ୍ରାର୍ଥୀମାନେ ଘରକୁ ଘର ବୋଲି ଭୋଟ ଭିକ୍ଷା କରିବା ଆରମ୍ଭ କରିଦେଇଥିବା ବେଳେ ଅଞ୍ଚଳର କିଏ କରିବ ବାଜିମାତ୍ ତାକୁ ନେଇ ସବୁଠି ଚର୍ଚ୍ଚା ଜୋର ଧରିଛି।
ଗଞ୍ଜାମ ଜିଲ୍ଲା ବିଭିନ୍ନ ପଞ୍ଚାୟତ ମଧ୍ୟରେ ଅନ୍ୟତମ ମେଣ୍ଢରାଜପୁର ପଞ୍ଚାୟତ। 6ଟି ଗାଁକୁ ନେଇ ଏହି ପଞ୍ଚାୟତରେ ପ୍ରାୟ 2500 ଭୋଟର୍ସ ଅଛନ୍ତି। ଏହି ପଞ୍ଚାୟତର ପ୍ରମୁଖ ସମସ୍ୟା ହେଉଛି ଚାଷୀଙ୍କ ଦୁଃଖ।
ଏ ସମସ୍ୟାର ସ୍ଥାୟୀ ସମାଧାନ ଖୋଜୁଛନ୍ତି ପଞ୍ଚାୟତବାସୀ। ଏଭଳି ପରିସ୍ଥିତିରେ କିପରି ରହିଛି ପଞ୍ଚାୟତର ନିର୍ବାଚନ ମାହୋଲ, ଆଉ କ'ଣ କହୁଛନ୍ତି ନେତା, ଏନେଇ ସିଧାସଳଖ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରାଧାଶ୍ୟାମ ଆଚାର୍ଯ୍ୟ।
ବିଭିନ୍ନ ପଞ୍ଚାୟତ ମଧ୍ୟରେ ଅନ୍ୟତମ ମେଣ୍ଢରାଜପୁର ପଞ୍ଚାୟତ। 6 ଖଣ୍ଡ ଗାଁକୁ ନେଇ ପଞ୍ଚାୟତର ଭୋଟର ସଂଖ୍ୟା ପାଖାପାଖି 2500। ଏ ପଞ୍ଚାୟତରେ ଅନେକ କିଛି ସମସ୍ୟା ରହିଛି, ଅନେକ କିଛି ସମାଧାନ ମଧ୍ୟ ହୋଇଛି। ତ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଏ ପଞ୍ଚାୟତର କିଏ ମଙ୍ଗ ଧରିବ ଆଉ ପଞ୍ଚାୟତର କିଏ ବିକାଶ କରିବ ତାକୁ ନେଇକି ଏବେ ଜନତା ହିସାବ ନିକାଶ କଲେଣି। ତ ମୋଟାମୋଟି କହିବାକୁ ଗଲେ ଏ ଅଞ୍ଚଳରେ ପ୍ରମୁଖତଃ ଚାଷୀ ସମସ୍ୟା ରହିଛି। ଚାଷୀଙ୍କର ଯେଉଁ ବାରା ଉପଦ୍ରବ କଥା କୁହନ୍ତୁ କିମ୍ବା ପ୍ରାକୃତିକ ବିପର୍ଯ୍ୟୟକୁ ନେଇ ଅନେକ ସମୟରେ ଫସଲ ନଷ୍ଟ ହୋଇଥାଏ, କିନ୍ତୁ ସେମାନଙ୍କୁ ଉଚିତ ପାରିଶ୍ରମିକ ନ ମିଳିବା ଯୋଗୁଁ ଚାଷୀମାନଙ୍କ ଭିତରେ ବିଭିନ୍ନ ସମୟରେ ଅସନ୍ତୋଷ ମଧ୍ୟ ଦେଖାଦେଇଥାଏ। ତ ବିଗତ 5 ବର୍ଷ ଭିତରେ ଯେଉଁ ଜନପ୍ରତିନିଧିମାନେ ଥିଲେ ସେମାନେ ଅନେକ ପ୍ରତିଶ୍ରୁତି ଦେଇଛନ୍ତି, ଅନେକ କିଛି ସମସ୍ୟାର ସମାଧାନ ମଧ୍ୟ କରିଛନ୍ତି। ତ ଏହି ପଞ୍ଚାୟତ ନିର୍ବାଚନରେ ଯେଉଁମାନେ ସେମାନଙ୍କର ସମସ୍ୟାର ସମାଧାନ କରିବେ, ପଞ୍ଚାୟତର ବିକାଶ କରିବେ, ସେଭଳି ପ୍ରାର୍ଥୀକୁ ବାଛିବେ କହିକି ସମସ୍ତେ ମନସ୍ଥ କରିଛନ୍ତି। ଆମ ସହିତ ଅଛନ୍ତି ଯେଉଁମାନେ ଆଶାୟୀ ପ୍ରାର୍ଥୀମାନେ ରହିଛନ୍ତି, ସେମାନେ ଅଛନ୍ତି, ବରିଷ୍ଠ ନାଗରିକମାନେ ଅଛନ୍ତି, ଯୁବପିଢ଼ି ଅଛନ୍ତି। ସମସ୍ତଙ୍କ ଠାରୁ ପ୍ରତିକ୍ରିୟା ନେବାକୁ ଚାହିଁବି। ପ୍ରଥମେ ଜଣେ ବରିଷ୍ଠ ନାଗରିକଙ୍କୁ ପଚାରି ବୁଝିବାକୁ ଚାହିଁବି, କ'ଣ କହିବେ ଆଜ୍ଞା? ସରକାରଙ୍କ ଅନେକ ଜନକଲ୍ୟାଣମୂଳକ ଯୋଜନା ଆସୁଛି, ଅନେକ ଗରିବ ହିତାଧିକାରୀଙ୍କ ଆଶା ଥାଉଛି ଯେ ସେମାନଙ୍କ ପାଖରେ ସରକାରଙ୍କ ଯୋଜନା ପହଞ୍ଚିବ। ଏ ପଞ୍ଚାୟତ କ'ଣ ସବୁକିଛି ପାଉଛି?
ଆଜ୍ଞା ପାଉଛେ, ଯେଉଁ ବାରା ବିଷୟରେ ଦୁଇ ପଇସା ଆଣିପାରୁନୁ। ଏ ପାଣି ବଢ଼େଇକିରି ଧାନ ଫସଲ ହଜାର ହଜାର ଖର୍ଚ୍ଚ କରିଦେଉଛୁ, କ'ଣ ଦୁଇ ପଇସା ମିଳିବାକୁ ନାହିଁ, ଫସଲ ସବୁ ନଷ୍ଟ ହେଇଯାଉଛି। ଯେକୌଣସି ଖର୍ଚ୍ଚ କରି ମିଶାରେ ବାରା କିଛି ରଖୁନି। ତେଣୁକରି ସରକାର କ'ଣ ସାହାଯ୍ୟ କରେ ଆମେ ଫସଲ କରିକି ବଞ୍ଚୁ।
ଅନେକ ସମୟରେ ଆମେ ଦେଖିଛେ ଯେତେବେଳେ ବର୍ଷା ଆସେ, ଅଧିକ ପାଣି ମାଡ଼ି ଆସେ, ଫସଲ ନଷ୍ଟ ହେଇଯାଏ। ସେ ସମୟରେ ଯେଉଁ ଜନପ୍ରତିନିଧି ମାନେ ଥାଉଛନ୍ତି, ସେମାନେ କ'ଣ ଆପଣଙ୍କ ସାଥିରେ ଛିଡ଼ା ହେଉଛନ୍ତି ସବୁବେଳେ?
କ'ଣ ଛିଡ଼ା ହେଉଛନ୍ତି, କହିଦେଉଛନ୍ତି ପଳାଉଛନ୍ତି, ଯେ ଯାଉଛି କହିଦେଉଛି, ଆସିଡେଣ୍ଟ ଇଞ୍ଜିନିୟର ହେଉଛି ପଳାଉଛି ଆଜ୍ଞା, ଆମେ ଅନୁଭବ କରୁଛୁ।
ବାସ୍ତବରେ ଏଇ ଦୁଃଖ କ'ଣ କହିବେ ଆଜ୍ଞା? ଆପଣ ବିଗତ 5 ବର୍ଷ ଏ ପଞ୍ଚାୟତର ମଙ୍ଗ ଧରିଥିଲେ, ସରକାରଙ୍କ ଯୋଜନା, ଲୋକଙ୍କର ଦୁଃଖ କ'ଣ ଦୂର ହେଇପାରିବ ଏଥର ଆଉଥରେ?
ଆଜ୍ଞା, ଆମେ ବହୁତ ଚେଷ୍ଟା କରୁଛୁ। ଯେଉଁ ପାଣିର ସମସ୍ୟା ରହୁଛି ଆଉ ବାରାର ସମସ୍ୟା ରହୁଛି ଚାଷୀମାନଙ୍କର, ଯେଉଁ ଆମର ଏଇଠି ସମୁଦ୍ର ପାଖ ଏରିଆଟା ଆଉ ସମତଳ ଏରିଆଟା, ଯେଉଁ ପାଣି ଉପର ଲେଭେଲରେ ଆସି ସବୁ ଜମା ହେଇଯାଉଛି, ଏଇଟା ଆମେ ପୁରା ସରକାରଙ୍କ ପାଖକୁ ଏଇଟା ନ୍ୟୁଜ୍ଟା ଆମେ ବହୁତ ଥର ଆମେ ଦାବି କରୁଛୁ, ଜଣେଇଛୁ। ଜଣାଇଲା ପରେ ସରକାର ଗୋଟେ ନିଷ୍ପତ୍ତି ନେଲେ, ଯେଉଁ ଆମର ଗଡ଼କା ନାଳ ଯେଉଁ ପ୍ରୋଜେକ୍ଟଟା ଗୋଟେ ଡିକ୍ଲେୟାର କରୁଛନ୍ତି। ଆମେ ଆଶା କରୁଛୁ ସରକାର ସେଇଟା ଯେତେ ଜଲ୍ଦି ହେବ ସେତେ ଜଲ୍ଦି କରିବେ ଆଉ ଚାଷୀମାନଙ୍କର ଗୋଟେ ସମସ୍ୟାଟା ଦୂର ହେବ ଏଠି।
ପ୍ରମୁଖ ସମସ୍ୟା ଦୂର ହେବ ଯଦି ସରକାର ଯେଉଁ ଚାଷୀଙ୍କ ପାଇଁ, ଯେହେତୁ ଉପକୂଳ ଅଞ୍ଚଳବର୍ତ୍ତୀ ରହୁଛି, ଗଡ଼କା ନାଳ ଯଦି ହେଇଯାଏ ତାହେଲେ ଏଠାକାର ପ୍ରମୁଖତଃ ଚାଷୀଙ୍କ ସମସ୍ୟା ଦୂର ହେବ। ଆକୁ ନେଇକରି ଜନପ୍ରତିନିଧିମାନେ ପ୍ରତିଶ୍ରୁତି ଦେଇଛନ୍ତି, ସରକାରକୁ ଅବଗତ କରାଇଛନ୍ତି, ଯଦି ତାଙ୍କ ସପକ୍ଷରେ ଜନତା ଜନାର୍ଦ୍ଦନଙ୍କ ମତ ଯାଏ ତାହେଲେ ହୁଏତ ଏ ସମସ୍ୟା ଦୂର ହୋଇପାରିବ। କ'ଣ କହିବେ ଆଜ୍ଞା? ଯୁବପିଢ଼ି ଖାସ କରି ଜୀବିକା ପାଇଁ ସବୁବେଳେ ଅପେକ୍ଷା କରିଥାନ୍ତି, ଏଠି ସେଭଳି ଜୀବିକା ମିଳୁଛି? ସରକାରଙ୍କ NREGS କାମ କଥା କୁହନ୍ତୁ, ଅନ୍ୟାନ୍ୟ ଯେଉଁ ଯୋଜନା କୁହନ୍ତୁ, ଯୁବପିଢ଼ିଙ୍କୁ କର୍ମ ନିଯୁକ୍ତି ମିଳିପାରୁଛି?
ହଁ, ଆପଣ ଯେଉଁ କହିଲେ ସେଇଟା ଆମେ ପ୍ରାୟ ଯେଉଁଟା ଆମର ଯେଉଁ ସରପଞ୍ଚ ଥିଲେ ଲାଷ୍ଟ ଯେଉଁ 5 ବର୍ଷ, ତାଙ୍କୁ ବହୁତ କିଛି ଭଲ କରିଛନ୍ତି। ଯେଉଁଟା ଯୋଜନା ସରକାର ତରଫରୁ ଯେଉଁଟା ମିଳୁଛି ତାଙ୍କେ ସେଇଟା ପାଇଁ ଡେଭଲପ୍ କରିବା, କେମିତି କଲେ ଆମର ଫ୍ୟୁଚର୍ ଭଲ ରହିବ, ସେ ହିସାବରେ କରିଛନ୍ତି। ଆମର ଚାଷୀ ଉପରେ ଆସିଲେ ଆମର ଯେଉଁ ପ୍ରତିବର୍ଷ ଯେଉଁ ଲସ୍ ହେବାର ସେଇଟା ତାଙ୍କେ ଡେଭଲପ୍ କରିଛନ୍ତି।
ହେଇପାରୁନଥିବ, ପ୍ରଚାର ପ୍ରସାର ହେଇପାରୁନି, ଘରକୁ ଘରକୁ ଯିବାକୁ ପଡ଼ୁଥିବ, କେମିତି ରହୁଛି ପ୍ରଚାର?
ପ୍ରଚାର ବର୍ତ୍ତମାନ ପାଇଁ ଏବେ ବହୁତ କମ୍ରେ ପ୍ରଚାର କରୁଛୁ। 4 ଜଣରୁ 5 ଜଣ ଭିତରେ ଆମେ ପ୍ରଚାର କରୁଛୁ ଆଉ ବୁଝାଉଛୁ ଯେ ଆମେ ଏଥର ଆସିଲେ ବହୁତ ସାହାଯ୍ୟ କରିବୁ ଆଉ ତୁମେମାନେ ଏଥର ଗୋଟେ ଥର ଆମକୁ ସାହାଯ୍ୟ କରିବା ପାଇଁ।
ବାସ୍ତବରେ ଆପଣ ଶୁଣିପାରୁଥିଲେ ସମସ୍ୟାର ସମାଧାନକୁ ନେଇ ଏ ଜନପ୍ରତିନିଧିମାନେ ଯଦିଓ ପ୍ରତିଶ୍ରୁତି ଦେଉଛନ୍ତି, ଭୋଟ ଭିକ୍ଷା କରୁଛନ୍ତି, ତ ବାସ୍ତବରେ ଜନତା ଜନାର୍ଦ୍ଦନ କାହା ସପକ୍ଷରେ ନିଜର ବହୁମୂଲ୍ୟ ମତଦାନ ଦେଉଛନ୍ତି ତାହା ଉପରେ ଏବେ ସମସ୍ତଙ୍କ ନଜର। ମେଣ୍ଢରାଜପୁର କ୍ୟାମେରା ପର୍ସନ କପିଲଙ୍କ ସହ ରାଧାଶ୍ୟାମ ଆଚାର୍ଯ୍ୟ, ଜି ମିଡ଼ିଆ।